କେମିତି ଚାଲିଛି ଗଣଶିକ୍ଷା ବିଭାଗ? ସଚିବ କହୁଛନ୍ତି ଶିକ୍ଷକଙ୍କ ଦାବି ନେଇ ଜାଣିନାହିଁ। ମୁଖ୍ୟ ଶାସନ ସଚିବ କହୁଛନ୍ତି କାଲି ଜାଣିଲି, ତୁମେମାନେ କୁଶଳୀ ନୁହେଁ ବୋଲି ମଧ୍ୟ କହିଲେ, ଯାହାକୁ ନେଇ ଖଡ଼ଗହସ୍ତ ଶିକ୍ଷକ ସଂଘ। ସଂଘ କହୁଛି 2017ରେ ଲିଖିତ ପ୍ରତିଶ୍ରୁତି ଦେଇଥିଲେ ମନ୍ତ୍ରୀ। ଏଠାରେ ପ୍ରଶ୍ନ, କିଏ କହୁଛି ସତ, ଶିକ୍ଷକ ସଂଘ ନା ଗଣଶିକ୍ଷା ବିଭାଗ? ମନ୍ତ୍ରୀ ଦେଇଥିବା ଲିଖିତ ପ୍ରତିଶ୍ରୁତି କଣ ମିଛ? ପ୍ରାଥମିକ ଶିକ୍ଷକଙ୍କୁ 2800 ଗ୍ରେଡ୍ ପେ ଦେବା ନିମନ୍ତେ ବିଚାର କରାଯିବ ବୋଲି 2017ରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ମନ୍ତ୍ରୀ ଲିଖିତ ପ୍ରତିଶ୍ରୁତି ଦେଇଥିଲେ। ହେଲେ ବିଭାଗର ସଚିବ କି ମୁଖ୍ୟ ଶାସନ ସଚିବ ଏନେଇ ଅବଗତ ନଥିବା କହିଛନ୍ତି। ମୁଖ୍ୟ ଶାସନ ସଚିବ ସୋମବାର ଜାଣିଲେ ବୋଲି କହିଥିବା ବେଳେ ତୁମେମାନେ କୁଶଳୀ ନୁହେଁ ବୋଲି ମଧ୍ୟ କହିଲେ। ପ୍ରାଥମିକ ଶିକ୍ଷକ ସଂଘ ନେତୃତ୍ୱମାନଙ୍କୁ ମୁଖ୍ୟ ପ୍ରଶାସକ ଏହା କହିଥିବା ସୂଚନା ଦେଇଛି ସଂଘ, ଯାହାକୁ ନେଇ 3 ଦିନ ଧରି ଦିନ ରାତି ଶୀତ କାକରରେ ପଡ଼ିଥିବା ଶିକ୍ଷକଙ୍କ ଭିତରେ ତୀବ୍ର ହୋଇଛି ଅସନ୍ତୋଷ।
ଶୁଣନ୍ତୁ, ସରକାର ଚାହିଁଲେ କିଛି ଅସୁବିଧା ନାହିଁ, କିନ୍ତୁ ସରକାରଙ୍କର ସେମିତି କିଛି ମାନସିକତା ନାହିଁ ଯେ ପ୍ରାଥମିକ ଶିକ୍ଷକମାନଙ୍କୁ କିଛି ଗୋଟେ ଦେଇ ତାର ସମାଧାନ କରିବା। ଦେଖନ୍ତୁ, ବିଭିନ୍ନ ବିଭାଗକୁ ଦେଲାବେଳେ ସେ କହିଲେ ଯେ ଆମକୁ ସ୍କିମ୍ କଥା, ଅନ୍ୟାନ୍ୟ କଥା କହିଲେ। ଆମେ 2001ରୁ ରିଟାୟାରମେଣ୍ଟ, ଡେଥ୍ ଆଣ୍ଡ ରେଜିଗ୍ନେସନରେ ଯାହା ସାଙ୍କସନ୍ ଭେକେନ୍ସିରେ ଆମକୁ ପୋଷ୍ଟିଂ ଦିଆଯାଇଥିଲା, ଆଉ ସେଇ ପଦବୀରେ 1500 ଟଙ୍କାରେ ଦିଆଯାଇଥିଲା। ପୁଣି ଆପଣଙ୍କର 6 ବର୍ଷ ପରେ ଆମକୁ ରେଗୁଲାର କରାଗଲା। ତ ଆଜି ସରକାର ବିଭିନ୍ନ ଦୁଆଇ ଦେଉଛନ୍ତି, ଅନେକ ସ୍କିମ୍ର କର୍ମଚାରୀ ଅଛନ୍ତି, ସମସ୍ତଙ୍କୁ ନେଇ ଆମେ ଗୋଟେ ଫର୍ମାଟ୍ରେ ପକାଇ କାମକୁ ଆପଣମାନଙ୍କୁ ସବୁ ବ୍ୟବସ୍ଥା ଦିଆଯିବ। ତ ଦିଆଯିବାର ଅର୍ଥ କ'ଣ? ଆମେ ତ 20 ବର୍ଷ ହେଲାଣି ଏଭଳି ସନ୍ତୁଳିତ ହେଉଛୁ ଏ ବିଭାଗରେ। ଗଣଶିକ୍ଷା ବିଭାଗ ଏଭଳି ବ୍ୟବସ୍ଥା ରହିଛି। ଆମକୁ ଆଜି ବହୁତ ଦୁଃଖ ଲାଗିଲା ଯେ ମାନ୍ୟବର ଚିଫ୍ ସେକ୍ରେଟାରୀ ଯାହା କହିଲେ, 2017 ମସିହାରେ ଯାହା ଆମର ଆଲୋଚନା ହେଇଥିଲା, ବିଦ୍ୟାଳୟ ଗଣଶିକ୍ଷା ବିଭାଗର ମନ୍ତ୍ରୀ ସେତେବେଳେ ଯାହା ଆମକୁ ଲେଖିକି ଦେଇଥିଲେ 2800 ଗ୍ରେଡ୍ ପେ ପାଇଁ ଆମକୁ ଯେଉଁ ବିଚାର କରାଯିବ, ଦୀର୍ଘ 5 ବର୍ଷ ପରେ ଗତକାଲିର ଆଲୋଚନା ପରେ ଆମର ବିଦ୍ୟାଳୟ ଗଣଶିକ୍ଷା ବିଭାଗର ସଚିବ ମହୋଦୟା ସେ ଚିଫ୍ ସେକ୍ରେଟାରୀ ଭାବରେ ପ୍ଲେସ୍ କରିଛନ୍ତି। ସେ କହିଲେ ମୁଁ ଗତକାଲି ଜାଣିଲି ଯେ ଆପଣଙ୍କ ଡିମାଣ୍ଡ ଅଛି। ଇକ୍ୱାଲି ଆମ ସହିତ ସେମ୍ କ୍ୱାଲିଫିକେସନ୍ ଥାଇ ଅନ୍ୟ ବିଭାଗର ପାଇଛନ୍ତି, ସେ ତାକୁ ଆଜି ଗ୍ରହଣ କରିଛନ୍ତି ଯେ ଯଦି ଯେଉଁ ଆନୋମଲିଜ ରହିଛି ତାକୁ ତୁରନ୍ତ ସମାଧାନ କରାଯିବ, କିନ୍ତୁ କେବେ କରାଯିବ ଆଉ କେତେ ଦିନ ଲାଗିବ ତାର କୌଣସି ସ୍ପଷ୍ଟତା ବା ନିର୍ଦ୍ଦିଷ୍ଟତା ନାହିଁ, ଯାହାକି ଶିକ୍ଷକମାନଙ୍କ ଭିତରେ ହତାଶ ଭାବ ସୃଷ୍ଟି ହେଉଛି।
ନିଶ୍ଚିତ ଭାବରେ ଯେଉଁ ବିଭାଗରେ ଆମେ ଚାକିରି କରୁଛୁ, ଗଣଶିକ୍ଷା ବିଭାଗରେ, ମାନେ ପ୍ରାଥମିକ ବିଦ୍ୟାଳୟଙ୍କର ସମସ୍ୟା 5 ବର୍ଷ ପରେ ଜଣେ ମୁଖ୍ୟ ଶାସନ ସଚିବ ଜାଣିଲେ। 5 ବର୍ଷ ତଳୁ ତତ୍କାଳୀନ ଶିକ୍ଷାମନ୍ତ୍ରୀ ଲେଖିଦେଇଥିଲେ ଯେ ଆମେ ତମକୁ 2800 ଗ୍ରେଡ୍ ପେ ଦେବୁ। କିନ୍ତୁ ଆଜି ଆମେ ଯେତେବେଳେ ଆଲୋଚନାକୁ ଗଲୁ, ମୁଖ୍ୟ ଶାସନ ସଚିବ ଆମକୁ ସେଇ କଥା କହିଲେ ଯେ ବର୍ତ୍ତମାନର ଯେ ଗଣ ଶିକ୍ଷା ସଚିବ ସିଏ ତାଙ୍କର ଦାବିପତ୍ର ଗତକାଲି ଜଣାଇଛନ୍ତି। ତେଣୁ ଆମେ ଆପଣଙ୍କ ଜରିଆରେ କହିବାକୁ ଚାହୁଁଛୁ ଯେ ସରକାରଙ୍କର ବା ବିଭାଗର ଏ ପ୍ରକାର ଖାମଖିଆଲି ମନୋଭାବ ପାଇଁ ଆଜି ଶିକ୍ଷକମାନେ ରାଜରାସ୍ତାରେ, ଶିକ୍ଷକମାନଙ୍କୁ ରାଜରାସ୍ତାକୁ ଆସିବା ପାଇଁ ସରକାର ହିଁ ବାଧ୍ୟ କରିଛନ୍ତି ଏବଂ ସରକାରଙ୍କର ଆନ୍ତରିକତାର ଅଭାବ ପାଇଁ ଆଜି ଶିକ୍ଷକମାନଙ୍କର ସମସ୍ୟା ବଢ଼ି ବଢ଼ି ଚାଲିଛି।
ଦୀର୍ଘ 5 ବର୍ଷ ଧରି ଆନ୍ଦୋଳନ କରିବା ପରେ ଏମିତି ଆଉ କେତେଦିନ ସେମାନଙ୍କ ଧୈର୍ଯ୍ୟକୁ ପରୀକ୍ଷା କରାଯିବ ବୋଲି ପ୍ରଶ୍ନ କରିଛି ସଂଘ। ତେଣୁ ଏ ବିଷୟ ଉପରେ ମୁଖ୍ୟମନ୍ତ୍ରୀ ତୁରନ୍ତ ହସ୍ତକ୍ଷେପ କରି ରାଜରାସ୍ତାରେ ବସିଥିବା ଶିକ୍ଷକଙ୍କ ସମସ୍ୟା ସମାଧାନ କରନ୍ତୁ। ସଂଘ ଏକ୍ଜିକ୍ୟୁଟିଭ କମିଟି ବୈଠକରେ ଏନେଇ ଆଲୋଚନା ପରେ ଆନ୍ଦୋଳନ ନେଇ ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ ବୋଲି ରାଜେଶ କହିଛନ୍ତି। ଅନ୍ୟତମ ସଂଘ ନେତା କହିଛନ୍ତି, ସରକାର ଚୁପ୍ ରହିବା ଯୋଗୁଁ ଲକ୍ଷେ ପ୍ରାଥମିକ ଶିକ୍ଷକ ଆନ୍ଦୋଳନରେ ବସିଛନ୍ତି। ଏହାଦ୍ୱାରା 55,000 ସ୍କୁଲରେ ପାଠପଢ଼ା ବ୍ୟାଘାତ ହୋଇଛି। ପରୀକ୍ଷା ନିମନ୍ତେ ପ୍ରଶ୍ନପତ୍ର ଆସି ସ୍କୁଲ ଆଲମିରାରେ ଅଛି, ହେଲେ ପରୀକ୍ଷା ହୋଇପାରୁନି। ପିଲାମାନଙ୍କ ପାଠପଢ଼ା ବ୍ୟାଘାତ ହୋଇଛି। ତେବେ ଏନେଇ ଗଣଶିକ୍ଷା ବିଭାଗ ମନ୍ତ୍ରୀ କିମ୍ବା ଅନ୍ୟ ପ୍ରଶାସନିକ ଅଧିକାରୀଙ୍କ ମତାମତ ମିଳିପାରିନି। Bureau report, Odisha Reporter.